ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ଉଆଁସୀ ପଣ ର ଆଉଁସା। ମୋ କଥା ବିଶ୍ବାସ କର, ସତରେ ମୁଁ ତାକୁ ଦେଖିଲି। ମୁଁ ଭୟରେ ରାମକୁ କହୁଥାଏ, ଦିନ ବେଳେ ବି ଅଫିମ ଖାଇକି କଥାବାର୍ତ୍ତା କରୁଛ। ଏବେ ତ କହିଲୁ ସ୍ୱପ୍ନ, ପୁଣି ସତରେ କେମିତି ଦେଖିଲୁ? ରାମ ତ ସାଇକେଲ ଚେନ୍ ସଜାଡ଼ୁ ସଜାଡ଼ୁ ଉତ୍ତର ଦେଲା, ମୁଁ ଜାଣିଛି କେହି ବିଶ୍ୱାସ କରିବେ ନାହିଁ, ସେଥିପାଇଁ ତ ତୋତେ କହୁଛି। ମୁଁ ତାକୁ ବିଶ୍ୱାସ କରିବାକୁ କହିଲି। ଶୁଣ, ତୋ କଥା ସେତିକି ଥାଉ। ସେଇଟା ଦିନ ଗାଁରେ ରହିବୁ, ସେଠି ହସି ଖୁସି ଯା। ନହେଲେ ତୋ ପଢ଼ା ପାଇଁ ଯାହା ଦାଦା ଖର୍ଚ୍ଚ କରିଥାନ୍ତେ, ତୋ ମୁଣ୍ଡରେ ଠିକା କରିବାକୁ ଖର୍ଚ୍ଚ କରିବେ। ରାମ ବଡ଼ ଅବିଶ୍ୱାସୀ ନଜରରେ ଆଡ଼କୁ ଫିଙ୍ଗି ଦେଇ କହିଲା, ତୁ ମୋ ପିଲାଦିନର ସାଙ୍ଗଟି, ଏମିତି ଅବିଶ୍ୱାସ କ'ଣ? ଏମିତି ବିଶ୍ୱାସ କର ମୋତେ। ମୁଁ ତ ସତରେ ତାକୁ ଦେଖିଛି। କାଲି ସେ ଠାକୁରାଣୀ ଘର ବାଡ଼ିଆଡ଼ୁ ବାହାରି ଗଙ୍ଗା ମାଉସୀଙ୍କ ଗାଡ଼ିଆ ଯାଏଁ ଯାଉଥିଲା। ତା ନୀଳ କାନି ମାଟି ଛୁଇଁ ଛୁଇଁ ଯାଉଛି। ତା ମାନେ ତୁ କ'ଣ କହୁଛୁ ମୁଁ ପାଗଳ? ଏଇଟା ବି ସତ, ମୁଁ ତା ପାଦ ଦେଖିନି, ହେଲେ ମୋ ମନ କହୁଛି ସେ ପାଦ ଚିହ୍ନ କେବଳ ତାର। ମୋ କଣ୍ଠରେ ଦୃଢ଼ ସମୟ ନାହିଁ। ଶୁଣ, ତୋ ସହ କଥା ହେବାକୁ ମୋ ପାଖରେ ସମୟ ନାହିଁ। ସେପଟେ ମୋ ଟ୍ୟୁସନ୍ ପିଲା ଘରକୁ ଚାଲିଯିବେ। ତୁ ଜାଣିଛୁ, ତୋ ପରି ମୋ ପରିବାର ତ ସ୍ଥିତି ଏତେ ଭଲ ନୁହେଁ। ତ ସହରରେ ପଢ଼ିବେ। ବଡ଼ କଷ୍ଟରେ ଏଇ ଟ୍ୟୁସନ୍ରୁ ମୋ ଘର ଚଳୁଛି, ପୁଣି ପଢ଼ା ଖର୍ଚ୍ଚ ବି। ଏବେ ଲାଗିଲାଣି ତୁ ତାକୁ ବି ବୁଡ଼େଇ ଦେବୁ। ନିଜେ ତ ବୁଡ଼ିବୁ, ମୋତେ ବି ନେଇ ବୁଡ଼ିବୁ। ମୋ ବାଟଟା ପରା। ସେବେଠୁ ମନକୁ କାଢ଼ିଦେ, ସୁନା ପିଲା ପରି ପଢ଼ାରେ ମନ ଦେ। ରାମକୁ ବୁଝାଇବା ସଙ୍ଗେ ମୋତେ କହିଲା। ମୁଁ ଜାଣିଗଲି ସେ ମୋ କଥା ବୁଝିପାରିବ ନାହିଁ। ତାକୁ ତା ବାଟରେ ଯିବାକୁ ଦେଇ ମୁଁ ଘରକୁ ଅଭିମୁଖେ ବଢ଼ିଲି। ସତରେ କ'ଣ ସଞ୍ଜିତା ମୋ ଠାରୁ ଦୂରେଇ ଗଲା ମୋ ଦୋଷ ପାଇଁ? କାହିଁକି ସେ ସ୍କୁଲ ଫ୍ରକ୍ ପିନ୍ଧା ବେଳର ସଞ୍ଜିତାଠାରୁ ନେଇ ଶାଢ଼ୀ ପିନ୍ଧା ସଞ୍ଜିତା ଆଖିରେ ମୁଁ ସେମିତି କିଛି ଭାବ ପଢ଼ିନାହିଁ। ହଁ, ଏଇଟା ଅବଶ୍ୟ ସତ ଯେ ମୋ ମନର ଭାବନା ସହ ସେ ମୁଁ କାହା ଆଗେ କହିପାରେନା। ସଞ୍ଜିତାକୁ ନେଇ ସଜେଇଥିବା ମୋ ସ୍ୱପ୍ନ ବି ମୋ ଠାରୁ ଆଗ ସଞ୍ଜିତା ମୋ ଆଗରେ ପ୍ରକାଶ କରିଥିଲା, ଯାହା ପ୍ରସଙ୍ଗରେ ଆଜି ବି ରାମ ଆଗରେ ମୁଁ ଉପହାସର ପାତ୍ର। ଆମେ ତିନି ଜଣ ଏକା ଗାଁର, ଏକା ସ୍କୁଲର ପିଲା। ବଡ଼ ହେଲା ପରେ ଏକା କଲେଜରେ ବି ପାଠ ପଢ଼ୁଥିଲୁ। ଯୁକ୍ତ 2 ସରିଲା ପରେ ସଞ୍ଜିତାର ବାପା ଆଉ ଅଧିକ ପଢ଼େଇବେ ନାହିଁ କହି ବାହାଘରର ପ୍ରସ୍ତାବ ଦେଖିବାରେ ଲାଗିପଡ଼ିଲେ। ସଞ୍ଜିତା ଆସିଥିବା ବରପାତ୍ର ଯୋଗାଡ଼ ହେଲା ପରେ ହାତ ଯୋଡ଼ି ମୋତେ ତା ସାଙ୍ଗ ନେଇଯିବାକୁ ଜିଦ୍ ଧରିଲା। ଅର୍ଥାତ୍ ତଥା ମାନସିକ ସୁରରେ ଦୁର୍ବଳ ଥିବା ମୁଁ ସଦ୍ୟ 18 ପଶିବା ଝିଅକୁ ତାକୁ ନେଇ କୁଆଡ଼େ ବା ଯାଇଥାନ୍ତି? ଏତେ ଜଲ୍ଦି ବି କେଉଁଠି ମୋତେ ଚାକିରି ମିଳିଥାନ୍ତା? ନିଜେ ତ ବାପାଙ୍କ ଉପରେ ବୋଝ, ତା ଉପରେ ଝିଅଟା ଭାର। ଘର ଛାଡ଼ି ଗଲେ ବି ଅଭାବର ଦିନ କେଇଟା ପ୍ରେମର ଭୂତ ଦୁହିଁଙ୍କ ମୁଣ୍ଡରୁ ଉତୁଡ଼ି ଯାଇଥାନ୍ତା। ଏତେ ତ ସଞ୍ଜିତାକୁ ନେଇ ସଜେଇଥିବା ସ୍ୱପ୍ନ ମୋ ମିଳେଇଗଲା ଗୋଟାଏ ମୁହୂର୍ତ୍ତରେ। ଗାଁ ଝିଅ ବୋଲି ନିର୍ଜନ ମୁହଁରେ ମୁଁ ଯାଉଥିଲି ମୁଁ ନିଜ ପ୍ରେମିକା ମଥାରେ ଆଉ କେହି ସିନ୍ଦୁର ଦେଇଥିବା ଦୃଶ୍ୟକୁ ଦେଖିବା ପାଇଁ। ହେଲେ ବିଦା ହେବା ଆଗରୁ ସଞ୍ଜିତା ଆଖିରେ ଫୁଟି ଉଠିଥିବା ଭାଷାକୁ ସ୍ପଷ୍ଟ ପଢ଼ି ପାରୁଥିଲି ମୁଁ। କାପୁରୁଷ! ସତରେ କ'ଣ ମୁଁ କାପୁରୁଷଟା ଥିଲି? ସଞ୍ଜିତାକୁ ଭାବନାର ବହୁତ ପଛରେ ଛାଡ଼ିଦେଲି। ଘରେ ପାଦ ଦେଉ ଦେଉ ପୋଷ୍ଟମାଷ୍ଟର ବାପାଙ୍କ ଆଦେଶରେ ଏଇ ଗାଁ କଲେଜ ଛାଡ଼ି ଏଥର ସହରର ବଡ଼ କଲେଜରେ ମୋ ଆଡ଼ମିସନ୍ ହେବ। କେଜାଣି କାହିଁକି ମୋ ଏକମାତ୍ର ବନ୍ଧୁ ରାମୁଠାରୁ ବି ଦୂରେଇ ଯିବାର ବହୁତ ପ୍ରଶ୍ନ ହୋଇଗଲା। ହୁଏତ ରାମୁ ବି ମୋ ସହ ଯାଇପାରନ୍ତେ, ହେଲେ ସର୍ବଲୋକରେ ଥିବା ବାପାଙ୍କ ପରେ ବୁଢ଼ୀ ବିଧବା ମାଆକୁ ଛାଡ଼ି କୁଆଡ଼େ ଯାଇଥାନ୍ତେ ସିଏ? ଏଇଠି ମା ପୁଅ ଦୁଃଖରେ ସୁଖରେ ଚଳିଯାଆନ୍ତି। ସହରକୁ ଗଲେ ଅସୁବିଧା ସହ ଖର୍ଚ୍ଚ ବି ଅଧିକ। ମୁଁ ଯିବାକୁ ବହୁତ ଜିନିଷ ସଜାଡ଼ି ଦେଇ ସାରିଥିଲା। ହେଲେ ଏଇସବୁ ଭିତରେ କିଛି ଏମିତି ଘଟିଲା, ଯାହା ପାଇଁ ମୁଁ ପ୍ରସ୍ତୁତ ନଥିଲି। ପ୍ରଥମେ ପ୍ରଥମେ ତ ମୁଁ ଖାଲି ସ୍ୱପ୍ନ ଭାବି ଭୁଲି ଯାଉଥିଲି। ହେଲେ ଧୀରେ ଧୀରେ ତା ଉପସ୍ଥିତି ମୋତେ ସବୁଠି ଜଣାପଡ଼ିବାରେ ଲାଗିଲା। ଏଇ ଯେମିତି ଆମ ଗାଁ ଦାଣ୍ଡ, ଆମ ଘର ଛାତ ଉପରେ, ଆମ୍ବ ତୋଟାଠାରୁ ନେଇ ଘର ପଛ ବାଉଁଶ ବୁଦା, ସବୁଠି ତା ନୀରବ ଉପସ୍ଥିତି ମୋତେ ଆକ୍ରାନ୍ତ କରିଦେଉଥାଏ। ସେଦିନ ପ୍ରଥମେ ମୁଁ ତାକୁ ଭେଟିଲି। ନୀଳ ଶାଢ଼ୀ, ଖୋଲା ଚୁଟି, ବୟସ ଆଖାପାଖି 16 ନିଶ୍ଚିତ। ଶ୍ୟାମଳ ରଙ୍ଗର ଚେହେରା ଯେମିତି ମୋତେ କିଛି କହିବାକୁ ଚାହୁଁଛି। ତା ଉତ୍କଣ୍ଠ ନୀଳ ରଙ୍ଗର ଆଖି ଦୁଇଟାର ମୋହ ଯେମିତି ମୋତେ ଆହୁରି ଆହୁରି ଭିଡ଼ ଆହୁରି ତା ପାଖକୁ। ତମେ? ମୋ ପ୍ରଶ୍ନ ଶୁଣି ବି ତା ଆଖିପତା ଥରୁଥାଏ ପଡ଼ିବାକୁ ମୁଁ ଦେଖିଲିନି। ସେ ମୋତେ ମୋ ଚାହିଁ ହସିଦେଇ ଏକ ଶୁଖିଲା ନିଃଶ୍ୱାସ ଛାଡ଼େ, ଯାହା ତାତ୍ପର୍ଯ୍ୟ ମୋ ପାଇଁ ଅଜଣା। ତା ପରଦିନ ମୁଁ ତାକୁ ଦେଖିଲି ଲୋକ ରାମ ଜେଜେଙ୍କ ପୁରୁଣା କୂଅ ଉପରେ। ସେଦିନ ଆଉ ଅମାବାସ୍ୟା ନଥିଲା। ପୂର୍ଣ୍ଣିମା ଚାନ୍ଦର କିରଣ ବିଛାଇ ହୋଇ ପଡ଼ିଥିଲା ସାରା ପୃଥିବୀ ଉପରେ, ଆଉ ତା ଶ୍ୟାମଳ ଦେହର ଉପରେ ବି। ସେଦିନ ଅନ୍ଧାରରେ ମୁଁ ତାକୁ ଝାପା ଦେଖିଲି ସିନା, ଆଜି ତା ମନମୋହି ରୂପ ମୋତେ ଆଗରେ ଥିଲା। ସେ ଧୀରେ ଆସି ମୋ ପାଖରେ ଛିଡ଼ା ହେଲା। ଏକ ହିମ ଶୀତଳ ସତ୍ତା ମୋ ମେରୁଦଣ୍ଡ ଥରାଇ ବାହାରି ଆସିଲା ଦେହରୁ। ଇଙ୍ଗିତ କରି ତା ପଛେ ପଛେ ଯିବାକୁ ସେ ମୋତେ ବାଧ୍ୟ କଲା। ମୁଁ ବାଧ୍ୟ ଶିଶୁଟା ପରି ବଢ଼ି ଚାଲିଥାଏ ଲୀଳାଏ ତା ପଛେ ପଛେ। ସେ ଠିକ୍ ଯାଇ ଚଟକିଲା ସେଇ ସାଧୁ ଅଜା ଘର ପଛ ନଈ କୂଳରେ। ଆମ ଗାଁର ସବୁଠାରୁ ରହସ୍ୟମୟ ସ୍ଥାନ ଅଟେ ବୋଧହୁଏ ସେଇଟା। ଜେଜେମା କାହାଣୀ ଦେଇ ବା ଆଖି ଦେଖା ସତ୍ୟ, ସେଠାରୁ ଦିନରେ ବି କେହି ଯାଆନ୍ତି ନାହିଁ। ପିଲା ମନରେ ଜିଅଙ୍ଗା କଥା ଅଲଗା। ହେଲେ ଯେବେ ଆମରି 7-6 ବର୍ଷୀୟ ପଙ୍କଜ ନଈରେ ବୁଡ଼ି ଦେହତ୍ୟାଗ କଲା, ଆମ ପାଇଁ ସେ ନଈ ଗୋଟେ ଆଲୋଚନା ସ୍ଥାନ ହେଇଗଲା। ଜେଜେମା ଛୋଟବେଳେ ଅନେକ ଥର କହିଛି ଏଠାକୁ ନ ଆସିବା ପାଇଁ। କାରଣ ସେ କହେ ଏଇ ନଈ କୂଳରେ କେଉଁ ଷୋଡ଼ଶୀ କନ୍ୟା ରହୁଛି। ଅମାବାସ୍ୟାରେ ଜନ୍ମ ହୋଇଥିବା ହେତୁ ଚାନ୍ଦନ ହୋଇ ପ୍ରାୟ ସମୟ ଘର ଭିତରେ ହିଁ ରହେ। ଦିନେ ସାହୁକାର ପୁଅ ନଜର ତା ଉପରେ ପଡ଼ିଲା। ବସନ୍ତୀର ଆଗମନରେ ପହିଲା ନଜରରେ ଦୁହେଁ ଦୁହିଁଙ୍କୁ ପସନ୍ଦ କରି ଲାଗିଲେ। ତାଙ୍କ ନୀରବ ନିଃଶବ୍ଦ ପ୍ରେମଟା ଯେବେ ଗାଁ ଲୋକଙ୍କ ନଜରରେ ପଡ଼ିଲା, ତେବେ ବାହାନା କରି ସାହୁକାର ନିଜ ପୁଅକୁ ସହର ପଠେଇ ଦେଇ ଆଉ ସେ ଝିଅର ହତ୍ୟା କରିଦେଇ ସେଇ ନଈ କୂଳରେ ଫିଙ୍ଗିଦେଲା। ସେହିଦିନଠାରୁ ସେହି ନଈ ଶାଖା ଅଭିଶପ୍ତ, ଏଇଟା କାହାଣୀ ହୋଇ ହେଲେ ଆମ ଗାଁର ସଭିଏଁ ଏହାକୁ ମାନନ୍ତି, ଏମିତିକି ମୁଁ ମଧ୍ୟ। ସେଇ ଝିଅଟି ଯାଇ ସେହି ନଈ କୂଳରେ ଛିଡ଼ା ହେଲା। ହାତ ବଢ଼େଇ ମୋତେ ନିଜ ପାଖକୁ ଯିବାକୁ ଠାରିଲା। କେଜାଣି କେଉଁ ମୋହିନୀ ଶକ୍ତି ବଳରେ ମୁଁ ଧାଉଁଲି ତା ପାଖକୁ। ତା ହାତ ଧରିବା ପୂର୍ବରୁ ସେ ମିଳେଇଗଲା ପବନରେ। ଅଚାନକ ମୋ ନିଦ ଭାଙ୍ଗିଗଲା। ତା ପରଠାରୁ ବାରମ୍ବାର ମୁଁ ତାକୁ ଭେଟିଲି ମୋ ସ୍ୱପ୍ନରେ। କେବେ ସିଏ ଠାକୁରାଣୀ ବାଡ଼ିରୁ ଯାଉ ନଈ ପାଖକୁ ତ କେବେ ସେ ଯାଇ ବସିଥାଏ ଲୋକରାମ ଜେଜେଙ୍କ କୂଅ ଉପରେ। ଅଦ୍ଭୁତ! ଆଉ ସବୁଥର ତାକୁ ଛୁଇଁବାର ଆଶାକୁ ମିଳେଇଥାଏ ପବନରେ ତାର ମାଟି ଛୁଇଁଥିବା ନୀଳ ଶାଢ଼ୀ ସହ। ତାକୁ ଦେଖିଲେ ମୋ ଶବ୍ଦ କେଉଁଆଡ଼େ ଗାୟବ ହୋଇଯାଏ କେଜାଣି। ମୁଁ ତ କେବଳ ତାର ନିଃଶବ୍ଦ ନୀଳ ଆଖିକୁ ହିଁ ଚାହିଁ ରହିଥାଏ। ମୁଁ ରାମୁ ଛଡ଼ା ଏ କଥା ଆଉ କାହାକୁ କହିପାରେ ନାହିଁ। ବୋଉକୁ ଏଇଠୁରେ କହିଥିଲି ଯେ ସିଏ କାନ୍ଦବୋବାଳି ଛାଡ଼ି ମୋ ପୁଅକୁ କିଏ ଗୁଣି କଲା କହେ। କେଉଁ କେଉଁ ଠାକୁରଙ୍କ ମନ୍ତୁରା ସୂତା ମୋତେ ହାତରେ ବାନ୍ଧିଲା ତା ଠିକଣା ନାହିଁ। ଆରୁଟିଏ ସଞ୍ଜିତାକୁ କହିଲା, ତେବେ ସେ ଅଷ୍ଟମଙ୍ଗଳା ଦିନ ଗାଁକୁ ଆସିଥିଲା। ସେ ମୋତେ ଚାହିଁ ରହିଲା। କେତେ ସ୍ୱାର୍ଥପର ପୁରୁଷଟା ତମେ। ପ୍ରେମିକା ବାହା ହେଉ ହେଉ ସଙ୍ଗେ ସଙ୍ଗେ ନୂଆ ଖୋଜି ନେଇ। ବାଃ, ନିଃସାର ଲୋକ କେଉଁଠିକାର। ଧ୍ୟାନ ରଖିବ, ସବୁ ସଞ୍ଜିତା ପରି ନୁହେଁ ଯେ ତମ ନୀରବ ପ୍ରେମ ସହିତ ଯିବ। କେଜାଣି ତା କଥାରେ ଈର୍ଷା ଥିଲା କି ପରାମର୍ଶ, ସେ ଦିନ ରାତିରେ କିନ୍ତୁ ସେ ଝିଅଟି ଆଦୌ ଆସିନଥିଲା। ସେଦିନ ସନ୍ଧ୍ୟାରେ କାହିଁ ମୁଣ୍ଡଟା ବୁଲେଇ ଦେଉଥିଲା। ସେ ଝିଅ ସହ ଦେଖା ହେଉ ହେଉ ମାସଟାଏ ହେଇଗଲାଣି। ବସନ୍ତୀ ଆସି ପହଞ୍ଚି ଯାଇଥାଏ। ଆଉ କେଇଟା ଦିନ ତା ପରେ ଏ ଘରୁ ସେ ଚାଲିଯିବ। ମନ ଭାରି ଭାରି ଲାଗୁଥାଏ। ସନ୍ଧ୍ୟାବେଳେ ଜେଜେମା ମୁଣ୍ଡ ଚିପିଦେଇ କହିଲା, ବାବାରେ, ଜମା ଥଣ୍ଡାରେ ବାହାରେ ବୁଲୁନା। ଆଉ କେଇଟା ଦିନ ପରେ ଆଖି ତୋର ଖୋଜିବ ତୋ ବାପାକୁ କି ଏଇ ଗାଁ କଲେଜ ସୁଆର ନାହିଁ କହି ନିଜ ଲୁହ ପୋଛୁଥାଏ। ରାତି ପ୍ରାୟ 2 ଘଡ଼ି। ଗଭୀର ନିଦରେ ଶୋଇଥାଏ ମୁଁ ଅଚାନକ ଉଠିପଡ଼ିଲି। ମୋ ଆଗରେ ସେଇ ସ୍ୱପ୍ନର ଝିଅଟି ଠିକ୍ ମୋ ବିଛଣାକୁ ଲାଗି ଛିଡ଼ା ହୋଇଥାଏ। ମୁଁ ତ ସତ କି ସ୍ୱପ୍ନ ବୋଲି ଜାଣିପାରିଲିନି। ପୁଳାଏ ନିଜକୁ ଚିମୁଡ଼ି ଦେଇ ଦେଖିଲି ତ ସତରେ ସେ ମୋ ଆଗରେ। ଇଚ୍ଛା ହେଉଥାଏ ପାଟି କରି ସଭିଙ୍କୁ ଜଣେଇ ଦେବାକୁ, ଦେଖ ମୋ ସ୍ୱପ୍ନର ମିଛ ନୁହେଁ, ମୋ ସ୍ୱପ୍ନର ଝିଅ ମୋ ଆଗରେ ଦଣ୍ଡାୟମାନ। ହେଲେ ମୁଁ ଯେମିତି ନିଃଶବ୍ଦ ହୋଇଯାଉଥିଲି। ସେ ମୋତେ ତା ପଛେ ପଛେ ଆସିବାକୁ ଇଙ୍ଗିତ ଦେଲା। ଆଉ ମୁଁ ଦୁହେଁ ଯାଇ ଆମ ଛାତ ଉପରେ ଛିଡ଼ା ଦେଲୁ। ଅମାବାସ୍ୟାର ରାତି। ତାରକାପୁଞ୍ଜର ଧୀମା ଧୀମା ଆଲୋକରେ ମୁଁ ତା ଭୁଲ ନୀଳ ଶାଢ଼ୀକୁ ଧରି ପକେଇଲି। ମୁଠାଏ ମଲ୍ଲି ଯେମିତି ମୁଁ ବିଞ୍ଚି ହେଇଗଲା। ସ୍ୱପ୍ନରେ ଧରିବା ଆଗରୁ ଗାୟବ ହୋଇଯାଉଥିଲା ନାୟିକା, ଆଜି ସେ ମୋତେ ଆଗରେ। ବିଶ୍ୱାସ କରିବା ଅସମ୍ଭବ ଥିଲା। ସେ ତା ହାତ ମୋ ଦିଗକୁ ବଢ଼େଇ ଦେଲା। ପ୍ରଥମ ଥର ତା ହାତ ସ୍ପର୍ଶରେ ମୁଁ ଭୁଲିଗଲି ନିଜ ଅସ୍ତିତ୍ୱ। ଯେମିତି ସାରା ଦୁନିଆରେ ଏକା ହୋଇ ମୋ ନିଜର। ଧୀରେ ଧୀରେ ସେ ମାଟିକୁ ଉପରକୁ ଉଠିବାରେ ଲାଗିଥାଏ, ଆଉ ତା ସହ ମୋ ହାତ ମୋ ଦିଗକୁ ବଢ଼େଇ ଦେଲା। ପ୍ରଥମ ଥର ତା ହାତ ସ୍ପର୍ଶରେ ମୁଁ ଭୁଲିଗଲି ନିଜର ଅତୀତ, ଯେମିତି ସାରା ଦୁନିଆ।
କେଉଁଆଡ଼େ ଯାଉଛି, କେମିତି ଯାଉଛି ମୋର କିଛି ଧ୍ୟାନ ନଥିଲା। ମୁଁ ତ କେବଳ ଏତିକି ଜାଣିଥିଲି, ଧୀରେ ଧୀରେ ମୁଁ ତା ଗଭୀର ନୀଳ ଆଖିରେ ମୋହରେ ମିଶେଇ ଯାଇଥିଲି। ସକାଳେ ଯେବେ ସାରା ଗାଁରେ କେଉଁଠି ମୁଁ ମିଳିଲି ନାହିଁ, ସଭିଙ୍କ ମନରେ ସନ୍ଦେହ ବି ଉଠିଲା। ରାମୁ ଭାବୁଥାଏ ମୁଁ ଯେଉଁ ଝିଅ କଥା କହୁଥିଲି ତା ସହ ଗାଁ ଛାଡ଼ି ଚାଲି ଯାଇଥିବି। ହେଲେ ମୋ ବୋଉର କଥା ଆଉ କାନ୍ଦକୁ ମୁଁ ଯୋଡ଼ିଲି। ଜେଜେମାର ଶେଷ ଡାକ ଥିଲା ମୋ କାନରେ ପଡ଼ିଲା, ତାକୁ ଉଆଁସୀ ନେଇଗଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.